ବିହାର ବିକାଶ ପରିଷଦର ବରିଷ୍ଠ ନାଗରିକ, ମହିଳାମାନେ ସମସ୍ତଙ୍କ ସାଙ୍ଗରେ ବସିକି ମୁଁ ଆଲୋଚନା କଲି ଗୁଡ଼ାଏ କଥା ଆଉ ଆଗାମୀ ଦିନରେ ବିକାଶର କାର୍ଯ୍ୟକ୍ରମ ହାତକୁ ନିଆ।
ମ୍ୟାଡ଼ାମ, ଆମେ ଅଣ୍ଡା ମାଡ଼ ଦେଖୁଥିଲୁ, କିନ୍ତୁ ଟେକା ପଥର ବି ମାଇଲେ।
ସେ ମୁଁ କହୁଛି, ଏଇଟା ଗୋଟେ ଅରାଜକତା ଅଛି, ଏଇଟା ଗୁଣ୍ଡାଗର୍ଦି ଅଛି। ଏଇଟା କମିଶନର ଅଫ୍ ପୁଲିସ ସାଙ୍ଗରେ ମୁଁ କଥା ହେଲି। ମୋତେ ଆଚାର୍ଯ୍ୟ ବିହାର ବିକାଶ ପରିଷଦ ତରଫରୁ ଆମନ୍ତ୍ରିତ କରାହେଇଥିଲା। ଆଜି ସନ୍ଧ୍ୟାରେ ତାଙ୍କ ସାଙ୍ଗରେ ମୋର ବସିବାର ଥିଲା। ଏଇ କ୍ଷେତ୍ରର ବିଭିନ୍ନ ପ୍ରକାରର ଅସୁବିଧା ସୁବିଧା ସେମାନେ ମୋତେ ଜଣେଇଥାନ୍ତେ। ବରିଷ୍ଠ ନାଗରିକ ଅଛନ୍ତି ଆଉ ମହିଳାମାନେ ଅଛନ୍ତି, ସେମାନେ ସମସ୍ତେ ଥିଲେ। ଆଉ ମୁଁ ଯେତେବେଳେ ଆସିଲି 8ଟାରେ, ଖବର ପାଇଲି ଯେ ଏଠି ଟେନସନ୍ ଅଛି। କିନ୍ତୁ ଏଠିକାର ଯେ ଲୋକମାନେ ଥିଲେ, ଯେଉଁମାନେ ମୋତେ ଆମନ୍ତ୍ରିତ କରିଥିଲେ, ସେମାନେ ସମସ୍ତେ କହିଲେ, ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଆପଣ ଆମର ପ୍ରିୟ ସାଂସଦ, ଆମେ ଆପଣଙ୍କୁ ଭୋଟ ଦେଇଛୁ, ଗୁଡ଼ାଏ କଥା କହିବାର ଅଛି, ଗୁଡ଼ାଏ ସମସ୍ୟା ଅଛି ଯାହାର ସମାଧାନ ହେଇନାହିଁ। ସାଂସଦକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ନମ୍ବର 1। ନମ୍ବର 2, ବିକାଶ କାର୍ଯ୍ୟ ଯେମିତି ଦ୍ରୁତ ଗତିରେ ଚାଲିଛି, ସେମିତି ସଂସଦୀୟ କ୍ଷେତ୍ର ହେଉ କିମ୍ବା ଓଡ଼ିଶା ରାଜ୍ୟ ହେଉ, ନିଶ୍ଚିତ ଭାବରେ ଆମ ତରଫରୁ ଚାଲିବ, ଅବ୍ୟାହତ ରହିବ, ଆହୁରି ଦ୍ରୁତ ଗତିରେ ଚାଲିବ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏଇଟା ଦାୟିତ୍ୱ ଯେ ନିର୍ବାଚିତ ସାଂସଦକୁ ସୁରକ୍ଷା ଦିଅନ୍ତୁ ଆଉ ଗୁଣ୍ଡାଗର୍ଦି, ଅରାଜକତା ବନ୍ଦ କରନ୍ତୁ। ମୁଁ ଭାବୁଛି ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମ ଲୋକ ବହୁତ ଭଲ, ଶାନ୍ତିପ୍ରିୟ ଲୋକ। ଆଉ ଏଇ ପ୍ରକାରର ଓଡ଼ିଶା ରାଜ୍ୟର ପରିଚୟ ଆମର ସ୍ଥାନୀୟ ନେତାଗଣ, ଏକ୍ସ କର୍ପୋରେଟର ବନ୍ଧୁଗଣ ଆଉ ଆଖପାଖ ଅଞ୍ଚଳର ଯେଉଁମାନଙ୍କୁ ଆଜି ଅଣା ହେଇଥିଲା, ଅନ୍ୟ ୱାର୍ଡ଼ରୁ ଏଠି ଟ୍ରାନ୍ସପୋର୍ଟ କରାଯାଇଥିଲା, ସେମାନଙ୍କୁ ବାରଣ କରାଯାଉ। ଏମିତିଆ ପରିଚୟ ଆମ ରାଜ୍ୟର ନ ଦିଅନ୍ତୁ। ଆମେମାନେ ସମସ୍ତେ ବହୁତ ସରଳ ଲୋକ, ଆମେ ଶାନ୍ତିପ୍ରିୟ ଲୋକ। ମହାପ୍ରଭୁ ଜଗନ୍ନାଥଙ୍କର ରାଜ୍ୟରେ ଆମେ ରହୁଛୁ ଆଉ ଆମକୁ ଶାନ୍ତି ଦରକାର।
ମ୍ୟାଡ଼ାମ, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛନ୍ତି କି?
ମୋତେ ପୁଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆସ୍ଥା ଅଛି। ସେମାନେ ତାଙ୍କର କାମ କରୁଛନ୍ତି ଆଉ ସେମାନେ ତାଙ୍କର କାମ କରନ୍ତୁ। ମୁଁ ଡିସିପିକୁ ଅନୁରୋଧ କରିଛି ଆଜି ଯେ ଯେଉଁମାନେ ଅରାଜକତା ଆଜି ସୃଷ୍ଟି କଲେ, ଯେଉଁମାନେ ଅଶାନ୍ତି ସୃଷ୍ଟି କଲେ ଆଉ ଯାହାଙ୍କ ଯୋଗୁଁ ମୋର 2 ଘଣ୍ଟା ଏଠି ନଷ୍ଟ ହେଲା, ସେମାନଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରିଟିନ୍ କମ୍ପ୍ଲେନ୍ ଦେଇଛନ୍ତି ମ୍ୟାଡ଼ାମ?
ବର୍ତ୍ତମାନ ରିଟନ୍ କମ୍ପ୍ଲେଣ୍ଟ ଦୁଇ ତିନି ଜଣ ଦେଉଛନ୍ତି, ଯେଉଁମାନଙ୍କୁ କିଛି
କ୍ଷତି ପହଞ୍ଚି
ଇଞ୍ଜର୍ଡ ହେଇଛନ୍ତି, କିଛିଟା ହର୍ଟ ହେଇଛନ୍ତି। ଆଉ ତାପରେ ଡିସିପି ସାହେବକୁ କୁହାଯାଇଛି, ଉମା ବାବୁକୁ, ଆପଣଙ୍କ ଉପରେ ମୋର ବହୁତ ଆସ୍ଥା ଅଛି, 24 ଘଣ୍ଟା ଭିତରେ ଆକ୍ସନ୍ ନିଅନ୍ତୁ। ମୁଁ ଆସନ୍ତାକାଲି ସନ୍ଧ୍ୟାରେ କମିଶନର ଅଫ୍ ପୁଲିସ ଆଉ ଡିସିପି ସାହେବ ସହିତ କଥା ହେବି।